ମହାପ୍ରଭୁ ଜଗନ୍ନାଥଙ୍କ ସ୍ନାନ ପୂର୍ଣ୍ଣିମା ଦିବସରେ ଆରୋଗ୍ୟ ଲାଭ ପ୍ରାର୍ଥନା, ଅମର ଆତ୍ମାର ସଦ୍ଗତି ନିମନ୍ତେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯିବା ସହିତ କଣ୍ଟାବାଡ଼ ସ୍ପର୍ଶ ହସ୍ପିଟାଲ ପରିଚାଳିତ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ଭଞ୍ଜ, ସୁରେନ୍ଦ୍ର ସାହୁ ଓ ଗଜାନନ ଜେନା, ଚନ୍ଦନ ପାତ୍ର ଓ ପ୍ରିନ୍ସିପାଲ ନରସିଂହ କଲେଜ ଡାକ୍ତର ଅନିଶ ଏବଂ ସହକର୍ମୀ ଉପସ୍ଥିତ ରହି ଆରୋଗ୍ୟ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିଲେ। କଣ୍ଟାବାଡ଼ ସ୍ପର୍ଶ ହସ୍ପିଟାଲରେ ଚେୟାରମ୍ୟାନ୍ ଡାକ୍ତର ପ୍ରିୟବ୍ରତ ଧୀରଙ୍କ ସହମତର ସ୍ପର୍ଶ ହସ୍ପିଟାଲରେ ମୁଖ୍ୟକର୍ତ୍ତା ଶ୍ରୀଯୁକ୍ତ ଶରତଚନ୍ଦ୍ର ଭଞ୍ଜ, ଅନ୍ୟ କର୍ମଚାରୀବୃନ୍ଦ ତଥା କୋରାପୁଟ ଆଦି ମହିମା ଆଚାର୍ଯ୍ୟ ଶ୍ରୀମାନ ବିନୟ କୁମାର ବୈଦିକ ଓ ସ୍ପ୍ରିଙ୍ଗ ସିଟି ବାସିନ୍ଦାମାନଙ୍କ ଦ୍ୱାରା ବାହନଗା ଟ୍ରେନ୍ ଦୁର୍ଘଟଣାରେ କ୍ଷତିଗ୍ରସ୍ତଙ୍କ ଯାତ୍ରୀମାନଙ୍କ ପାଇଁ ହୋମ ପୂଜାର୍ଚ୍ଚନା କରାଯାଇଥିଲା।
I am Dr. Anish, Principal of Sparsh College of Nursing and Allied Sciences, Kantabada. Today we are planning a program. We are taking an initiative to start a puja or spiritual manner for the well-being of the people and fast healing of our patients and for the we have had a disaster happen 2 days before, that train accident in Bhubaneswar, Orissa. So we are today we are doing a puja for the fast recovery of the all the victims of the disaster of train accident and for their well-being and for their they have to actively manage their crisis happened in their life, for their family and for their relatives, for everybody. And today this puja is we are doing for all the welfare of the Spring City, the people living in the Spring City, and for the fast recovery of the all patients admitted in Sparsh Hospital, Kantabada, also for Shahid Nagar, for them. So I wish this will be a successful event. This is our first initiative, and we will continue. Spirituality also very important for the welfare of the all people. Thank you.
Sarat Chandra Bhanja, operation head, Sparsh hospital, Kantabada. ଆଜି ସକାଳୁ ଉଠିଲା ପରେ ସ୍ପର୍ଶ ହସ୍ପିଟାଲରେ ଆମର କିଛି ବ୍ଲଡ଼ ଡୋନେସନ୍ ଦେଇଯିବେ ପିଲା, ମୁଁ ତାଙ୍କୁ ଯୋଗାଡ଼ କରୁଥିଲି। ଏଇ ସାଧୁ ବାବାଙ୍କର ଟେଲିଫୋନ୍ ଆସିଥିଲା। ସାଧୁ ବାବା ମୋତେ କହିଲେ, "ସାର୍ କେଉଁଠି ଅଛନ୍ତି?" ମୁଁ କହିଲି, "ହସ୍ପିଟାଲରେ ଅଛି।" "ନା ସାର୍, ମୁଁ ଟିକେ ହୋମ କରୁଛି, ଆଉ ଟିକେ ଆସିବେ।" ମୁଁ କହିଲି, "ହୋମ କରୁଛ କେଉଁଠି?" "ନା ନାଇଁ, ମୁଁ ସାର୍ ଯେଉଁଠି ରହୁଛି ସେଇଠି ହୋମ କରୁଛି।" "ଠିକ୍ ଅଛି, କ'ଣ ପାଇଁ?" "ନା ନାଇଁ, ମୁଁ ଏଠି ବହୁତ ଆରୋଗ୍ୟ ହେଇଛି, ସେ ବାବଦରେ କିଛି ହସ୍ପିଟାଲର ଉନ୍ନତି କାମ କିଛି କି ଯେଉଁ ଆମର ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି ସେ ବିଷୟରେ, ଆଜି ଦେବସ୍ନାନ ପୂର୍ଣ୍ଣିମା, ସେ ବିଷୟରେ ଆମେ ଜଗନ୍ନାଥଙ୍କ ପାଖରେ କିଛି ପ୍ରାର୍ଥନା କରିବା ପାଇଁ ହୋମଟେ କରିବା। ଠିକ୍ ଅଛି। ଏଠୁ ମୁଁ ଆମର CMD sir doctor Priyabrata sir ଆଲୋଚନା କଲି। ସିଏ ଇମିଡ଼ିଏଟ୍ ମୋତେ ଡାଇରେକ୍ସନ୍ ଦେଇଥିଲେ, ତୁମେ ଏଇଟା ଇମିଡ଼ିଏଟ୍ ଗୋଟେ ବହୁତ ଭଲ କାମ, ଇମିଡ଼ିଏଟ୍ ଆଗା। ତାପରେ ମୁଁ ଆସିଲି। ଆସିଲା ପରେ ସାଧୁ ବାବାଙ୍କ ସହିତ ଆଲୋଚନା କଲି ଏବଂ ତାଙ୍କର ଥିମ୍ ରହିଲା ଯେ ମୁଁ ବହୁତ ଜାଗା ବୁଲିଥିଲି, ଆଉ ତାପରେ ଯେଉଁ ମୁଁ ଏଇଠି ଯେଉଁ ଆରୋଗ୍ୟ ଲାଭ କରିଛି, ତା'ର ମୁଁ ଗୋଟେ ଶୁଭ କାମନା କରିକି, ଉତ୍ତରୋତ୍ତର କାମନା କରିକି ମୁଁ ଗୋଟିଏ ଯଜ୍ଞ କରିବାକୁ ଚାହୁଁଛି, ସେଥିରେ ଆପଣଙ୍କୁ ଆମେ ସଂଶ୍ଳିଷ୍ଟ କରୁ। ତେଣୁ ଆମେ ଉଭୟ ସ୍ପର୍ଶ ହସ୍ପିଟାଲ ଏବଂ ଏଇ ବାବା ଆଚାର୍ଯ୍ୟ ବାବାଙ୍କର ମିଳିତ ଇଏରେ ଆଜି ଆମର ଉନ୍ନତି ସହିତ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ଯେଉଁମାନଙ୍କର ଦେହାନ୍ତ ହେଇଛି ତାଙ୍କର ଆତ୍ମାର ସଦ୍ଗତି ଏବଂ ଯେଉଁମାନେ ବର୍ତ୍ତମାନ ଚିକିତ୍ସିତ ଅଛନ୍ତି ସେ କେମିତି ଇମିଡ଼ିଏଟ୍ ଆରୋଗ୍ୟ ଲାଭ କରି ନିଜ ନିଜ ଘରକୁ ଯାଆନ୍ତୁ, ଆଜି ଦେବସ୍ନାନ ପୂର୍ଣ୍ଣିମାରେ ଜଗନ୍ନାଥଙ୍କ ପାଖରେ ଏହି ପ୍ରାର୍ଥନା କରି ଆମେ ଜଣେ ହୋମ ଯଜ୍ଞ କରୁଛୁ।
Bureau Report, the Republic Hindustan.